ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଆରମ୍ଭ ହୋଇଛି ପାର୍ବଣ ଋତୁ। ଶନିବାରଠାରୁ ଆରମ୍ଭ ହୋଇଛି ଆଶ୍ୱିନ ମାସର ପିତୃପକ୍ଷ। ଆଶ୍ୱିନ ପ୍ରତିପଦା ତିଥିରୁ ମହାଳୟା ପର୍ଯ୍ୟନ୍ତ 15 ଦିନ ଧରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ତର୍ପଣ କରାଯାଇଥାଏ। ପୂର୍ବପୁରୁଷଙ୍କୁ ମନେ ପକାଇ ତାଙ୍କର ଆତ୍ମତୃପ୍ତି ପାଇଁ ତିଳ ତର୍ପଣ କରାଯାଏ। ବୋଲଗଡ଼ ବ୍ଲକର ବିଭିନ୍ନ ସ୍ଥାନରେ ଥିବା ବ୍ରାହ୍ମଣ ପରିବାର ଘରେ ଦେଖିବାକୁ ମିଳିଛି ଏହି ତିଳ ତର୍ପଣ।
ମୁଖ୍ୟ ପ୍ରତିପଦାରୁ ଆରମ୍ଭ ହୋଇ ଆଶ୍ୱିନ ମାସ ଅମାବାସ୍ୟାରେ ପୂର୍ଣ୍ଣ ଆସେ। 15 ଦିନ ପିତୃପକ୍ଷରେ ତର୍ପଣ କରାଯାଏ।
ଏ ବିଷୟରେ।
ବାହାରେ କୌଣସି ହୋଟେଲରେ ଖାଇବନି କି କୌଣସି ଜଳଖିଆ ପତ୍ର କିଛି ଖାଇବନି କି ଉଷୁନା ଖାଇବନି କି ଆମିଷ ଖାଇବନି, ପିଆଜ ରସୁଣ ଖାଇବନି। ଏହାଦ୍ୱାରା ପିତୃ ସନ୍ତୁଷ୍ଟ ହୁଅନ୍ତି ଏବଂ ନିଜର ଆତ୍ମାର ସନ୍ତୁଷ୍ଟ ଲାଗେ।
ପ୍ରତିଶ୍ୱରୁ ଶୁଦ୍ଧପୁତ ଭାବେ ସ୍ନାନ କରି ବ୍ରାହ୍ମଣ ଭାବେ ତର୍ପଣ କରୁଛନ୍ତି। କୁଶ, ବଟୁ, ପଣସପତ୍ର, ଯବଧାନ, ରାଶି, ପୁଷ୍ପ, ଚନ୍ଦନ ଆଦିରେ ବ୍ରାହ୍ମଣମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରୁଛନ୍ତି। ପିତୃପକ୍ଷ ଅବସରରେ ଗୃହସ୍ଥମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିଥାନ୍ତି। ପୁଷ୍କରଣୀ ହେଉ କି ଘରେ ଅତ୍ୟନ୍ତ ନିଷ୍ଠାର ସହ ତର୍ପଣ କାର୍ଯ୍ୟ ସମ୍ପନ୍ନ କରାଯାଏ।
ଅମାବାସ୍ୟା ପର୍ଯ୍ୟନ୍ତ ଏହି 15 ଦିନକୁ ଅପରପକ୍ଷ କୁହାଯାଏ। ଏହି ସମୟରେ ପିତୃଲୋକମାନଙ୍କ ପାଇଁ ତର୍ପଣ କରାଯାଏ। ଏଥିରେ ନିଜର ତିନି ପୁରୁଷ, ମାତା ତିନି ପୁରୁଷ, ଅଜା ତିନି ପୁରୁଷ ଏବଂ ସଚରାଚର ସମସ୍ତ ଜୀବଜନ୍ତୁ, ପ୍ରାଣୀ, ବୃକ୍ଷ, ଲତା ସମସ୍ତଙ୍କୁ ତର୍ପଣରେ ସ୍ଥାନ ଦିଆଯାଏ। ପିତାମହ ଭୀଷ୍ମଙ୍କର ତର୍ପଣ କରାଯାଏ। ନିଷ୍ଠାର ସହିତ ଏହି ତର୍ପଣ କାର୍ଯ୍ୟ ବ୍ରାହ୍ମଣ ପରିବାରମାନେ କରନ୍ତି। ବିଶେଷତଃ ତର୍ପଣ ପରେ ବୈଶ୍ୱଦେବ, ବୈଶ୍ୱଦେବ ପରେ କାକବଳି ଦେଇ ତର୍ପଣ ସାଙ୍ଗ କରାଯାଏ। ପ୍ରତିଦିନର ସକାଳୁ ଉଠି ନିତ୍ୟକର୍ମ ସାରି ତର୍ପଣ କାର୍ଯ୍ୟରେ ବ୍ରାହ୍ମଣମାନେ ପ୍ରବୃତ୍ତ ରହନ୍ତି। ଏହି କାର୍ଯ୍ୟ 15 ଦିନ ପର୍ଯ୍ୟନ୍ତ ଚାଲିଥାଏ।
ପିତା, ପିତାମହ, ପ୍ରପିତାମହ, ମାତା ପିତାମହୀ, ପ୍ରପିତାମହୀ ଓ ମାତୃକୂଳର ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯାଇଥିଲା। ପୁଷ୍କରିଣୀ ନଦୀ କୂଳରେ ଓ ଘରେ ପିତୃପୁରୁଷଙ୍କ ସମେତ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ସପ୍ତଋଷି, ଯକ୍ଷ, ଗନ୍ଧର୍ବ, ନଦୀ, ପର୍ବତ, ପିତାମହ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯାଇଥିଲା। ପାତ୍ରୀରେ ଜଳ, ତିଳ, କୁଶ, ଚନ୍ଦନ, ପୁଷ୍ପ ପ୍ରଭୃତି ନେଇ ପିତୃପୁରୁଷଙ୍କ ନାମ ଧରି ତିଳ ତର୍ପଣ କରାଯାଇଥିଲା। ତର୍ପଣ ଶେଷରେ ପରେ ପାକଶାଳାର ଚୁଲି ପାଖରେ ବୈଶ୍ୟଦେବ କରାଯାଏ। ଏଥିରେ ଖେଚୁଡ଼ି ବଳି ଦିଆଯାଏ। ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।